ଶୀତତାପ ନିୟନ୍ତ୍ରିତ ଚଲାପଥ ଶ୍ରଦ୍ଧାଳୁଙ୍କ ପାଇଁ ପରୀକ୍ଷାମୂଳକ ଭାବେ ଖୋଲିଲା। ଭକ୍ତଙ୍କୁ ସମସ୍ତ ସୁବିଧା ସହ ସହାୟତା କରୁଛନ୍ତି ସ୍ୱେଚ୍ଛାସେବୀ। ଆଉ କେଇ ଘଣ୍ଟା ପରେ ବିଦାୟ ନେବ 2023। ମହାପ୍ରଭୁଙ୍କ ଆଶିଷ ନେଇ ନୂଆ ବର୍ଷକୁ ଆରମ୍ଭ କରିବାକୁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବ। ଗହଳିକୁ ଦେଖି ପରୀକ୍ଷାମୂଳକ ଭାବେ ପୋଲିସ ଓ ସ୍ୱେଚ୍ଛାସେବୀଙ୍କ ତତ୍ତ୍ୱାବଧାନରେ ଖୋଲାଯାଇଛି ସ୍ୱତନ୍ତ୍ର ଚଲାପଥ। ଶ୍ରଦ୍ଧାଳୁମାନେ ଏହି ଚଲାପଥ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଲୋକଙ୍କୁ ସହାୟତା ଯୋଗାଇ ଦେବା ସହ ପାନୀୟ ଜଳ, ଆଲୋକ ସମେତ ବସିବାର ବ୍ୟବସ୍ଥା ରହିଛି। ଚଲାପଥରୁ ଭକ୍ତ ବାହାରିବା ପରେ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟଠାରେ ନିର୍ମିତ ଅଭ୍ୟର୍ଥନା କେନ୍ଦ୍ରକୁ ଯିବେ। ପରେ ସେଠାରୁ ଶୀତତାପ ନିୟନ୍ତ୍ରିତ ଚଲାପଥ ଦେଇ ସିଧାସଳଖ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ।
ଫର୍ଷ୍ଟ ଟାଇମ୍ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ତ ଆମେ ପୁଲିସ और କିଛି ଭଲଣ୍ଟିୟର୍ସ को ମିଶାଇକେ ଟ୍ରାଏଲ୍ ରନ୍ କରୁଛୁ କି କୋଉ ପ୍ରକାର ସେମାନେ ଏଣ୍ଟର କରିବେ, କୋଉ ପ୍ରକାର ବସିବେ। ଏ ପ୍ରକାର ଏବେ ଏଜ୍ ଅଫ୍ ନାଉ ବହୁତ ଭଲରେ ଟ୍ରାଏଲ୍ ରନ୍ ହେଇଛି और ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ ସବୁ ଭକ୍ତମାନେ ଆସିବେ, ଏସି ସେଡ୍ ଭିତରେ ବସିବେ और ଭଲରେ ଦର୍ଶନ କରିବେ।
ଏବେ ସୁଦ୍ଧା ଯେଉଁ ଦୁଇଟା ରୋଡ଼ ଆମେ ପୋଲିସ और ଭଲେଣ୍ଟିୟର ଥ୍ରୁରେ କରିଛୁ, ତାଙ୍କର ଅନୁଭୂତି ଆମେ ଯେଉଁ ଦେଖୁଛୁ, ଏକ୍ସଲେଣ୍ଟ ଅନୁଭୂତି ଅଛି। ବାଇ ସେକେଣ୍ଡ ହାଫ୍ରେ ଆମେ ପବ୍ଲିକ ପାଇଁ ଏଟା ଆରମ୍ଭ କରିବୁ। ଏଠି ଆପଣ ଦେଖୁଛନ୍ତି କେଉଁ ପ୍ରକାର ଆଟମସ୍ଫିୟର ଏଠି ଅଛି। ସୋ it's ମୁଁ ଭାବୁଛି ନୂଆ ବର୍ଷ ଟାଇମ୍ରେ ଏଟା ନୂଆ ଗୋଟେ ଅନୁଭୂତି ଭକ୍ତମାନେ ପାଇବେ।
ନୂଆବର୍ଷକୁ ସ୍ୱାଗତ କରିବା ସହ ସମୁଦ୍ରରେ ଉଦିତ ସୂର୍ଯ୍ୟକୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଛୁଟି ଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଏହିପରି ସୁନ୍ଦର ବ୍ୟବସ୍ଥାକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରଦ୍ଧାଳୁ।
ତେଣୁ ସମସ୍ତ ଭକ୍ତମାନଙ୍କ ମନରେ ଗୋଟେ ଆନନ୍ଦ ଯେ ଆମେ ନୂତନ ବର୍ଷକୁ ମହାପ୍ରଭୁଙ୍କର ଆଶିଷର ସହିତ ସ୍ୱାଗତ କରିବା। ସେଥିପାଇଁ ବଡ଼ଦାଣ୍ଡ ଲୋକାରଣ୍ୟ, ପ୍ରାୟତଃ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନଙ୍କର ବଡ଼ଦାଣ୍ଡରେ କୋଳାହଳ ଏବଂ ଗହଳି ପରିବେଶ ସୃଷ୍ଟି ହୋଇଛି। ଏଭଳି ଭାବରେ ମହାପ୍ରଭୁଙ୍କର ଆଗାମୀ ବର୍ଷ ମଧ୍ୟ ଭକ୍ତମାନଙ୍କୁ ଏଇଭଳି ଅମୃତ ଦୃଷ୍ଟିରେ ମହାପ୍ରଭୁ ଚାହିଁଥାନ୍ତୁ ଏବଂ ଆଶୀର୍ବାଦ ପ୍ରଦାନ କରୁଥାନ୍ତୁ, ତାଙ୍କର ପାଦପଦ୍ମରେ ଏତିକି ବିନତି।
ପ୍ରତିବର୍ଷ ନୂଆ ବର୍ଷରେ ଆସେ। ଏ ବର୍ଷ ଯେଉଁ ପ୍ରଶାସନ କରିଛି ଆସିବା ପାଇଁ ବ୍ୟବସ୍ଥା, ଅତି ଟ୍ରାଫିକ୍ କଣ୍ଟ୍ରୋଲ ସବୁ ଅତି ସୁନ୍ଦର ହେଇଛି। ଠାକୁରଙ୍କ ଦର୍ଶନ ଭିତରେ ବି ଯାହା ଯେମିତି କରିଛନ୍ତି ସବୁ ଅତି ବଢ଼ିଆ ହେଇଛି। ସବୁ ବର୍ଷ ଠାରୁ ଏ ବର୍ଷ ଅତି ସୁନ୍ଦର ହେଇଛି।
ଜଗନ୍ନାଥଙ୍କୁ ଦର୍ଶନ କରିକି ସେଇଟା ତ ମୋ ମନ ବହୁତ ଖୁସି, କାହିଁକି ନା ଏଇଟା ବର୍ଷର ଶେଷ ଦିନ। ଆଉ ଏଇ ଦିନରେ ଏତିକି ଜଗନ୍ନାଥଙ୍କୁ ମୁଁ ମାଗୁଛି, ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରହନ୍ତୁ, ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସିର ବର୍ଷ ନେଇକି ଆସୁ।
ନୂଆବର୍ଷରେ ଶ୍ରୀମନ୍ଦିରକୁ ପ୍ରବଳ ଭକ୍ତଙ୍କ ଆଗମନ ହେଉଥିବାରୁ ଏହାକୁ ନଜରରେ ରଖି ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।